ନମସ୍କାର ଦର୍ଶକ ବନ୍ଧୁ, ଗ୍ୟାସ୍ ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆସନ୍ତା ଫେବୃୟାରୀ 1ରେ ମିଳିବାକୁ ଯାଉଛି ଗ୍ୟାସ୍ ହିତାଧିକାରୀମାନଙ୍କୁ ଏହିସବୁ ଖାସ୍ ସୁବିଧା ଏବଂ ବଦଳିବାକୁ ଯାଉଛି ଗ୍ୟାସ୍ ସିଲିଣ୍ଡର କିଛିଟା ପରିବର୍ତ୍ତନ। ତେବେ କ'ଣ ରହିଛି ପୁରା ଖବର, ଆସନ୍ତୁ ନଜର ପକାଇବା ଏବଂ ଜାଣିନେବା ଆସନ୍ତା ଫେବୃୟାରୀ 1ରୁ କେଉଁ ସବୁ ନିୟମ ଲାଗୁ ହେବାକୁ ଯାଉଛି ଏବଂ ଆସନ୍ତା ଫେବୃୟାରୀ 1 ତାରିଖରୁ କେଉଁ ସବୁ ସୁବିଧା ଗ୍ୟାସ୍ ହିତାଧିକାରୀମାନଙ୍କୁ ମିଳିବ। ତେବେ ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୂଚନା ଅନୁସାରେ ଆଇଓସି ଦେଶର ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଜିଲ୍ଲା ଚୟନ କରିବ, ଯେଉଁଠି ଏହି ସେବାକୁ ଆରମ୍ଭ କରାଯାଇପାରିବ। ତୈଳ କମ୍ପାନୀ ଦ୍ୱାରା ଏହି ସେବା ଅନ୍ତର୍ଗତ କମ୍ପାନୀ ନିଜର ସମସ୍ତ ଗ୍ରାହକଙ୍କର ବୁକିଂକୁ ଉକ୍ତ ଦିନ 30ରୁ 45 ମିନିଟ୍ ମଧ୍ୟରେ ସିଲିଣ୍ଡରକୁ ଘରେ ପହଞ୍ଚାଇବ। ଏହି ସର୍ଭିସକୁ ନେଇ ସରକାରୀ ତୈଳ କମ୍ପାନୀର କହିବା କଥା କି ଏହା ଉପରେ କାମ ଆରମ୍ଭ ହୋଇଯାଇଛି। ଅତି ଶୀଘ୍ର ଏହି ସେବାକୁ ଅନ୍ତିମ ରୂପରେ ସାମ୍ନାକୁ ଆଣିବେ। ଫେବୃୟାରୀ 1ରୁ ଗ୍ରାହକଙ୍କୁ ମିଳିବ ଏହିସବୁ ସେବା। କମ୍ପାନୀ ଅଧିକାରୀଙ୍କୁ ସୂଚନା ଦେଇ କହିଛନ୍ତି କି ଏହି ସେବାକୁ ଫେବୃୟାରୀ 1ରୁ ଆରମ୍ଭ କରାଯିବ। କମ୍ପାନୀ ସେବାକୁ ଆରମ୍ଭ କରିବାର ଚେଷ୍ଟାରେ ଲାଗିଛି। ଅତି ଶୀଘ୍ର ଏହି ସେବା ଗ୍ରାହକଙ୍କ ସୁବିଧା ପାଇଁ ଉପଲବ୍ଧ ରହିବ। ଆଇଓସି ଇଣ୍ଡିଆନ୍ ବ୍ରାଣ୍ଡ ନାମରେ ସମସ୍ତ ଗ୍ରାହକଙ୍କୁ ସିଲିଣ୍ଡର ଦେଇଥାଏ। ଆପଣଙ୍କୁ ଜଣାଇ ଦେଉଛି କି ସାରା ଦେଶରେ 28 କୋଟି ଗ୍ରାହକ ଏଲ୍ପିଜି ବ୍ୟବହାର କରନ୍ତି, ଯେତେବେଳେ କି 14 କୋଟି ଲୋକ ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାର କରନ୍ତି। ଆଇଓସିର ଅଧିକାରୀ କହିଲେ କି କମ୍ପାନୀ ଦ୍ୱାରା କରାଯାଇଥିବା ଏହି ପ୍ରକ୍ରିୟା ଦ୍ୱାରା ଆମର ପ୍ରତିସ୍ପର୍ଦ୍ଧା କମ୍ପାନୀ ଠାରୁ ଏକ ଅଲଗା ପରିଚୟ ମିଳିପାରିବ। ସର୍ଭିସ୍ ପାଇଁ ଦେବାକୁ ହେବ ଅଧିକ ଚାର୍ଜ। ଆଇଓସି ମୁତାବକ ତତ୍କାଳ ସେବାର ଲାଭ ଉଠାଇବାକୁ ହେଲେ ଗ୍ରାହକଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏହି ସେବାର ମୂଲ୍ୟ ବିଷୟରେ ବର୍ତ୍ତମାନ ଯେକୌଣସି ସୂଚନା ଦିଆଯାଉ ନାହିଁ, କିନ୍ତୁ ଅତି ଶୀଘ୍ର କମ୍ପାନୀ ତରଫରୁ ତତ୍କାଳ ସେବା ପାଇଁ ଲାଗୁଥିବା ଚାର୍ଜ ସମ୍ବନ୍ଧରେ ମଧ୍ୟ ସୂଚନା ଦିଆଯିବ। ସେହିପରି ଭାବେ ଡିଭିସି ଗ୍ରାହକଙ୍କୁ ଲାଭ ମିଳିବ। ଜଣାଇ ଦେଉଛି କି ଡବଲ ବଟଲ ସିଲିଣ୍ଡରକୁ ଗ୍ରାହକଙ୍କୁ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଗ୍ୟାସ୍ ଶେଷ ହୋଇଯିବା ମାତ୍ରେ ସେମାନଙ୍କ ନିକଟରେ ଅନ୍ୟ ଏକ ସିଲିଣ୍ଡର ସୁବିଧା ଥାଏ, କିନ୍ତୁ ସଙ୍ଗେ ସଙ୍ଗେ ବଟଲ ସିଲିଣ୍ଡର ଗ୍ରାହକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ଯେଉଁ ଗ୍ରାହକଙ୍କ ପାଖରେ ଡବଲ ସିଲିଣ୍ଡର ସୁବିଧା ଅଛି, ସେମାନେ ତୈଳ କମ୍ପାନୀ ଦ୍ୱାରା ଦିଆଯାଇଥିବା ସେବାର ଲାଭକୁ ସହଜରେ ଉଠାଇ ପାରିବେ ଏବଂ ଯେଉଁମାନଙ୍କ ପାଖରେ ସିଙ୍ଗଲ ଗ୍ୟାସ୍ ରହିଛି, ସେମାନେ ଏସବୁ ଲାଭକୁ ସହଜରେ ଉଠାଇ ପାରିବେ ନାହିଁ। ଯାହାକି ସୂଚନା ମୁତାବକ ଆସନ୍ତା ଫେବୃୟାରୀ 1ରୁ ଏହିସବୁ ନିୟମ ଲାଗୁ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପ୍ରତିଦିନ ଏଭଳି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।